ବିଶ୍ବକପରେ ବଡ଼ ବିପର୍ଯ୍ୟୟ, ଆଫଗାନିସ୍ତାନଠୁ ହାରିଲା ଇଂଲଣ୍ଡ। ବିଶ୍ବକପରେ ବିପର୍ଯ୍ୟୟ ସୃଷ୍ଟି କଲା ଆଫଗାନିସ୍ତାନ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କଲା ଆଫଗାନିସ୍ତାନ। ବର୍ତ୍ତମାନର ଇଏ ବଡ଼ ଖବର ଆସୁଛି, ଇଂଲଣ୍ଡକୁ 69 ରନରେ ହରାଇଛି ଆଫଗାନିସ୍ତାନ। ଇଂଲଣ୍ଡ ଆଗରେ ଥିଲା 285 ରନର ଟାର୍ଗେଟ ଏବଂ ବିଶ୍ୱକପରେ ଇଏ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଇଂଲଣ୍ଡ ଏବଂ ଆଫଗାନିସ୍ତାନକୁ ଇଂଲଣ୍ଡ ପରାସ୍ତ କରିଛି, ଯେଉଁଠି ଡିଫେଣ୍ଡିଂ ଚାମ୍ପିୟନ ରହିଥିବା ଇଂଲଣ୍ଡକୁ ଆଫଗାନିସ୍ତାନ 69 ରନରେ ପରାସ୍ତ କରିଛି। ଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ମ୍ୟାଚ୍ ଇଂଲଣ୍ଡ ଟସ୍ ଜିତିଥିଲା। ଆମ ସହିତ ଫୋନ ଲାଇନରେ ସୁନନ୍ଦନ ମିଶ୍ର ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୁନନ୍ଦନ, ଯେତେବେଳେ ମ୍ୟାଚରେ ଇଂଲଣ୍ଡ ଟସ୍ ଜିତିଥିଲା, ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଆଫଗାନିସ୍ତାନର ବ୍ୟାଟିଂ ଓପନିଂରେ ହିଁ ଜବରଦସ୍ତ ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା ଏବଂ ଗୋଟିଏ ୱିକେଟରେ 144 ରନ୍, ଗୋଟିଏ ୱିକେଟରେ 144 ରନର ଟାର୍ଗେଟ ମଧ୍ୟ ଆମେ ଦେଖିଥିଲୁ। କେମିତି ଦେଖୁଛନ୍ତି ଇଏ ମ୍ୟାଚକୁ ଆପଣ?
ସ୍ନିଗ୍ଧା, ସବୁଠୁ ବଡ ଅପସେଟ୍ ଯଦି କହିବା 2023 ବିଶ୍ୱକପର। ଆଶା ବି କରାଯାଉନଥିଲା ଯେ ଦିଲ୍ଲୀର ଏ ମଇଦାନରେ, ଯୋଉଠି 400ରୁ ଅଧିକା ରନ୍ ସ୍କୋର ହେଇଥିଲା, ସାଉଥ ଆଫ୍ରିକା ସ୍କୋର କରିଥିଲା, ଯୋଉଠି ଇଣ୍ଡିଆ ବଡ କ୍ଲିନିକାଲ ପରଫର୍ମାନ୍ସ ଆଫଗାନିସ୍ତାନ ଏଗେନଷ୍ଟରେ ଦେଇଥିଲା ଏବଂ ଯେତେବେଳେ ଇଣ୍ଡିଆ ସେଦିନ ଚେସ୍ କରୁଥିଲା, ରୋହିତ ଶର୍ମାଙ୍କର ଶତକ ଆପଣଙ୍କର ମନେ ଥିବ, କେତେ ସୁନ୍ଦର ଭାବରେ ଖେଳିଥିଲେ। କିନ୍ତୁ ଆଜିର ଏ ୱିକେଟ ଟିକେ ଆମେ କହିପାରିବା ଟିକେ ଟ୍ରିକି ଥିଲା ଏବଂ ଆଫଗାନିସ୍ତାନ ପାଖରେ ବହୁତ କ୍ୱାଲିଟି ସ୍ପିନର ଅଛନ୍ତି, ଯାହାର ଫାଇଦା ସେମାନେ ଆଜି ନେଇଛନ୍ତି। ମ୍ୟାଚ ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ରଶିଦ ଖାନ ହୁଅନ୍ତୁ, ମହମ୍ମଦ ନବୀ ହୁଅନ୍ତୁ, ମୁଜିବୁର ହୁଅନ୍ତୁ, ଚମତ୍କାର ସ୍ପେଲ ସେମାନଙ୍କ ତରଫରୁ ଏବଂ ଚଳିତ ବର୍ଷର ସବୁଠୁ ବଡ ଅପସେଟ୍ କହିଲେ ହବନି, ମାନେ ଭୁଲ ହବନି, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ଇଂଲଣ୍ଡ ଯୋଉ ଷ୍ଟାଇଲର କ୍ରିକେଟ ଖେଳିଛି ରିସେଣ୍ଟ ପାଷ୍ଟରେ, ତାକୁ ଦେଖିଲେ କେବେ ବି କେହି ବି ଯଦି ଆପଣ ଯାଇ କାହାକୁ ପଚାରିବେ ଯେ ଆଜି ଆଫଗାନିସ୍ତାନ ଜିତି ଯାଇଛି, ଯିଏ ଜାଣିନଥିବ, ମ୍ୟାଚ ଦେଖିନଥିବ, ସେ ବିଶ୍ୱାସ ବି କରିବନି କିଛି ସମୟ ପାଇଁ ଯେ ଆଫଗାନିସ୍ତାନ ପ୍ରକୃତରେ।
ବିଶେଷ କରିକି ସୁନନ୍ଦନ, ରେହମାନୁଲ୍ଲା ଗୁରବାଜଙ୍କ କଥା କହିବା, ଇବ୍ରାହିମ ଜଦରାନଙ୍କ କଥା କହିବା, ଯେଉଁମାନେ କି ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ୱିକେଟ ଯୋଡ଼ିରେ ହିଁ 114 ରନର ସେମାନେ 114 ରନର ହାସଲ କରିଥିଲେ।
ନିଶ୍ଚୟ, ଗୁରବାଜ ତ ଆଜି ବହୁତ ଚମତ୍କାର ଖେଳିଛନ୍ତି ଏବଂ ଗୁରବାଜଙ୍କ ଠାରୁ ଆଶା ବି କରାଯାଉଥିଲା, ବହୁତ କ୍ୱାଲିଟି ଜଣେ ବ୍ୟାଟ୍ସମ୍ୟାନ। କିନ୍ତୁ ଯୋଉ ଟାର୍ଗେଟ ବି ଇଂଲଣ୍ଡ ଆଗରେ ଥିଲା 284 ରନ୍, ଯଦି ଭାରତ ଏଗେନଷ୍ଟ ଆଫଗାନିସ୍ତାନ ଦେଖିବେ, ସେ ପାଖାପାଖି 270 72 ରନ୍ ସେମାନେ ସେବେ ବି କରିଥିଲେ। ତ ଆଫଗାନିସ୍ତାନ 284 ରନ୍ ଇଂଲଣ୍ଡ ଏଗେନଷ୍ଟରେ କରିବା ଠିକ ଅଛି, ସେଇଟାକୁ ବି ଗ୍ରହଣ କରାଯାଇପାରେ। କିନ୍ତୁ ଇଂଲଣ୍ଡ ସେକେଣ୍ଡ ଇନିଂସରେ ଚେସ୍ କରି 284 ରନ୍ ଦିଲ୍ଲୀରେ ହାରିଯିବା, ଏଇଟା ଗ୍ରହଣୀୟ ନୁହେଁ। କାରଣ ଇଂଲଣ୍ଡରେ ଯଦି ଆପଣ ସ୍କୋର କାର୍ଡ ଦେଖିବେ, ତାହେଲେ ଡେଭିଡ ମଲାନ ଉପରୁ ବହୁତ ଷ୍ଟ୍ରଗଲ କରି 32 ରନ୍ କରିଛନ୍ତି, ହ୍ୟାରି ବ୍ରୁକ୍ସ 66 ରନ୍ କରିଛନ୍ତି, ତା ଭିତରେ ବି ବହୁତ ଷ୍ଟ୍ରଗଲ ତାଙ୍କର ଅଛି। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଟୋଟାଲ ସ୍କୋର କାର୍ଡରେ ଆପଣ ଦେଖନ୍ତୁ, ଜନି ବେରଷ୍ଟୋ ହୁଅନ୍ତୁ, ଜୋ ରୁଟ୍ ତ ଆଜି ବିଲକୁଲ ଖେଳି ପାରିଲେନି, ଜସ୍ ବଟଲର ଯୋଉ ହିସାବରେ ବୋଲ୍ଡ ହେଲେ ନବୀନ ଉଲଙ୍କ ବଲରେ, ସେ ବଲ୍ ଲିଆମ ଲିଭିଙ୍ଗଷ୍ଟନ ସ୍ପିନ୍ କେହି ବି ପିକ୍ କରିପାରିଲେନି ମୁଜିବୁରଙ୍କ ତ।
ସୁନନ୍ଦନ, ଆଫଗାନିସ୍ତାନର ପରଫର୍ମାନ୍ସ ଯଦି ଆମେ ଦେଖିବା, ଯଦିଓ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ ମାନେ କୋଉଠି ନା କୋଉଠି ଆମେ ସେତେବେଳେ ସେ କେସ୍ରେ ଟିକେ ବିଫଳତା ଦେଖିଥିଲୁ, କିନ୍ତୁ ଯେତେବେଳେ ଇବ୍ରାହିମ ଅଲିଖିଲଙ୍କର ଲଢୁଆ ବ୍ୟାଟିଂ କୋଉଠି ନା କୋଉଠି ଦଳୀୟ ସ୍କୋରକୁ ଏକ ଭଲ ସ୍ଥିତିକୁ ନେଇଥିଲା।
ନିଶ୍ଚୟ, ବହୁତ ଭଲ ଖେଳିଥିଲେ ଶେଷରେ ଇବ୍ରାହିମ ଏବଂ ଯୋଉ ହିସାବରେ ଆଫଗାନିସ୍ତାନ, ମୁଁ କହିଲି ନା, 284 ରନ୍ ଆଫଗାନିସ୍ତାନ କଲା, ସେଥିପାଇଁ ତାଙ୍କୁ ସାଧୁବାଦ, ବହୁତ ଚମତ୍କାର ବ୍ୟାଟିଂ କଲେ।
ପ୍ରଥମେ ବୋଲିଂ କରିବା ପାଇଁ ଇଂଲଣ୍ଡ ନିଷ୍ପତ୍ତି ନେଇଥିଲା, ୟା ପଛରେ ଆପଣ କାରଣ କଣ ଦେଖୁଛନ୍ତି?
କାରଣ ଅଣ୍ଡର ଲାଇଟ୍ସ ଆରାମସେ ଚେସ୍ କରିଥାନ୍ତେ। ଯଦି କିଛି ଦିନ ତଳେ ଏଇଠି ଦିଲ୍ଲୀରେ ହିଁ ଆଫଗାନିସ୍ତାନ ଏଗେନଷ୍ଟ ଇଣ୍ଡିଆର ମ୍ୟାଚ୍ ଥିଲା, ସେଥିରେ ବି ଆଫଗାନିସ୍ତାନ ସେଇ 270 72 ରନ୍ କରିଥିଲା ଏବଂ ରୋହିତ ଶର୍ମା ମାନେ ୱାନ୍ ହ୍ୟାଣ୍ଡେଡଲି ସେ ମ୍ୟାଚକୁ ମାରି ଜିତେଇ ଦେଇଥିଲେ ଇଣ୍ଡିଆକୁ। ତ କିଛି ଗୋଟେ ବଡ ନଥିଲା, ଦିଲ୍ଲୀରେ ଭଲ ସ୍କୋର ହଉଛି, ସେଥିପାଇଁ ଇଂଲଣ୍ଡ ବାଲା ବହୁତ ହୁଏ ଟସ୍ ଜିତି ଚେସ୍ କରିବା ପାଇଁ ଯାଇଥିଲେ ଯେ ଯେତିକି ରନ୍ ହେଇଥାନ୍ତା ସେମାନେ ବଡ ଭଲ ସଟ୍ ଖେଳି ଜିତି ଯାଇଥାନ୍ତେ, କିନ୍ତୁ ତାଙ୍କୁ ବୁମେରାଙ୍ଗ ହେଇଗଲା ତାଙ୍କର ଏ ନିଷ୍ପତ୍ତି ଆଜି।
ଓକେ। ଓକେ, ଧନ୍ୟବାଦ। ଆମର ସହଯୋଗୀ ସୁନନ୍ଦନ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା ସବିଶେଷ କରୁଥିଲେ ସମ୍ପର୍କରେ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଇଏ ବିଶ୍ୱକପରେ ଇଏ ବଡ ବିପର୍ଯ୍ୟୟ, ଆଫଗାନିସ୍ତାନ ଇଂଲଣ୍ଡକୁ, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରିଛି। କେମିତି ଦେଖୁଛନ୍ତି ଇଏ ମ୍ୟାଚକୁ ଆପଣ?
ନିଶ୍ଚିତ ଭାବେ ଏଇଟା ମୁଁ କହିବି, ଆଫଗାନିସ୍ତାନ ଗୋଟିଏ ଦଳ ଯୋଉଟା କି ଆପଣ ଦେଖିବେ ଭାରତ ବିପକ୍ଷରେ ବି ମାନେ ଭଲ ସ୍କୋର କରିଦେଇଥିଲେ ଏବଂ ଆମେ କୌଣସି ଦଳକୁ ବି ଗୋଟେ ଭାବିବାନି ଯେ ଏଇଟା ୱିକ୍ ଦଳ ଅଛନ୍ତି କିମ୍ବା ଏମାନଙ୍କୁ ଆମେ ହରେଇ ଦେଇପାରିବା ଇଜିଲି। ପ୍ରତିଟି ମ୍ୟାଚ୍ ଯେମିତି ଗୋଟେ ଏଭ୍ରିଡେ ନ୍ୟୁ ମ୍ୟାଚ୍ ଭଳି, ହୁଏତ ଇଂଲଣ୍ଡର କିଛି ଗୋଟେ ଷ୍ଟ୍ରାଟେଜି ଭୁଲ ହେଇଥାଇପାରେ ଯୋଉଥିରେ କି ସେମାନେ ଆଫଗାନିସ୍ତାନଠୁ ହାରିଲେ। ଆଉ ଏଇଟା ଗୋଟେ ବଡ ଉଲଟ ଫେର, କାହିଁକିନା ଏଇଟା ଏଇଭଳିଆ ଗୋଟେ ହାର ହେଲା ମାନେ ଆପଣଙ୍କ ପଏଣ୍ଟ ଟେବୁଲରେ ବି ବହୁତ ମାନେ କାଲକୁଲେସନ ଆସିଯିବ। ସୋ ସେଇଥିଲାଗି ଏଇଟା ଆଫଗାନିସ୍ତାନ ପାଇଁ ଗୋଟେ ବହୁତ ବଡ ଖୁସିର ଖବର ଯେ ସେମାନେ ଇଂଲଣ୍ଡ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ହରେଇଛନ୍ତି। ଆଉ ମୁଁ କହିବି ଯେ ଯେତେବେଳେ ଆଫଗାନିସ୍ତାନ 284 କରୁଛି, ତାର ବୋଲିଂ ଆଟାକ୍ ବହୁତ ଭଲ। ତ ନ୍ୟାଚୁରାଲି ସେମାନେ ଗୋଟେ 215ରେ ରେଷ୍ଟ୍ରିକ୍ଟ କରିଦେଲେ ଇଂଲଣ୍ଡକୁ, ଆଉ ଯୋଉଟା କି ଆମ ପାଇଁ ବି ରିସ୍କ ଥିଲା ଯେତେବେଳେ ଆମେ 272 ବି ମାନେ କରିଦେଇଥିଲେ ସେମାନେ। ତ ସେଇଭଳି ଜିନିଷ ରହୁଛି ଯୋଉଟା।
ଯେତେବେଳେ ଜନି ବେୟାରଷ୍ଟୋ ନିଜେ କହିଥିଲେ ସେମାନେ ବୋଲିଂ ଆଗ କରିବା ପାଇଁ ଚାହିଁବେ, ୟାର କୌଣସି ନିର୍ଦ୍ଦିଷ୍ଟ ଯଦିଓ କାରଣ ସେ କହିନଥିଲେ, କିନ୍ତୁ ଟିମ୍ରେ କୌଣସି ଖେଳାଳିଙ୍କୁ ପରିବର୍ତ୍ତନ କରାଯାଉନି, ଅଧିକ ୱିକେଟ୍ ନେବାକୁ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ତ କଣ ବିପର୍ଯ୍ୟୟ ଏମିତି ଘଟିଲା ଯାହାଦ୍ୱାରା ଆଫଗାନିସ୍ତାନ ଠୁ ସେମାନେ ପରାସ୍ତ ହେଲେ? ପିଚ୍ କଥା କହିବା, ବୋଲିଂ ଅର୍ଡର, ବ୍ୟାଟିଂ ଅର୍ଡର, କେମିତି ଆପଣ ଦେଖୁଛନ୍ତି ଇଂଲଣ୍ଡ ଟିମ୍କୁ ଏଠି?
ନାଇଁ, ଦେଖନ୍ତୁ, ଯଦି ଇଂଲଣ୍ଡର ଆପଣ ଦେଖିବେ, ବେୟାରଷ୍ଟୋ ନିଜେ ସକ୍ସେସ ହେଲେନି, ସେ 2 ରନରେ ଆଉଟ୍ ହେଇଗଲେ ଏବଂ ମେଜର ଆମେ ମଲାନ ଯାହା ଟିକେ ସ୍କୋର କରିଛନ୍ତି କିମ୍ବା ବ୍ରୁକ୍ ସ୍କୋର କରିଛନ୍ତି, ବଟ୍ ବଟଲରଙ୍କର ରନ୍ ନାହିଁ କି ଆପଣଙ୍କର ଜୋ ରୁଟକୁ ଆମେ ବି ଆଶା କରିବା ଯେ ଗୋଟେ ଭଲ ସେ କରିବେ, ସିଏ ବି ସକ୍ସେସ ହେଲେନି। ତ ସମସ୍ତଙ୍କର ମାନେ ଯଦି କଣ୍ଟ୍ରିବ୍ୟୁସନ ଆପଣଙ୍କର ରହିଲାନି, 215 ରନ୍ କିଛି ଗୋଟେ ବଡ ମାନେ 284 ଟାର୍ଗେଟଟା ତାଙ୍କ ପାଇଁ ବଡ ଥିବ, କାହିଁକିନା ବୋଲିଂ ଆଟାକ୍।
ଏବଂ ସେ କହିଥିଲେ ମଧ୍ୟ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚରେ ଏଥରକ ପରଫର୍ମାନ୍ସ, ଏଥରକ ପ୍ରଦର୍ଶନ ଭଲ ହେବ କହିଥିଲେ।
ନ୍ୟାଚୁରାଲି ଦେଖନ୍ତୁ, ଭଲ ତ ସମସ୍ତଙ୍କର ଆଶା ରହୁଛି ପ୍ରଦର୍ଶନ ରହିବ, କିନ୍ତୁ ପର୍ଟିକୁଲାରଲି ମୁଁ ଏହା କହିବି ଇଂଲଣ୍ଡ ଦଳର ଯୋଉ ବ୍ୟାଟିଂ ଯୋଉ ଶୈଳୀରେ କରିବା ଦରକାର ଥିଲା ଏବଂ ଜାଣିଛନ୍ତି ଯେ ସମସ୍ତେ ଆଫଗାନିସ୍ତାନର ବୋଲିଂ ଆଟାକ୍ ଟି ଭଲ, ରେହମାନଙ୍କର ହଉ, ନବୀଙ୍କର ହଉ କିମ୍ବା ରସିଦ ଖାନ ଆଣ୍ଡ ପର୍ଟିକୁଲାରଲି ରସିଦ ଖାନ ଏବଂ ରେହମାନ ଯୋଉ ଦି ଜଣ ଟିକେ ଲିଡିଂରେ ରହୁଛନ୍ତି ଏବଂ ସେଇ ଯୋଉ ବୋଲିଂ ଆଟାକକୁ ନଜର ରଖିକି ଏଇ ଯୋଉ ବ୍ୟାଟିଂ ଷ୍ଟ୍ରାଟେଜିଟା ନବାର ଥିଲା। କିନ୍ତୁ ଯେମିତି କାଲି ପାକିସ୍ତାନ ବି କୋଲାପ୍ସ କରିଥିଲେ, ସେଇଭଳି ଇଂଲଣ୍ଡ ଦଳର ବି କିଛି ବ୍ୟାଟ୍ସମ୍ୟାନ କେହି ବି ମାନେ ଗୋଟେ ୱିକେଟରେ ରହିକି ଯୋଉଟା ଲିଡ୍ କରିବା କଥା ସେଇ ଜିନିଷଟା କରିପାରିନଥିଲେ, ଯୋଉଟା ଲାଗି ଆଜି ଗୋଟେ ସେମାନେ ପରାଜୟର ସମ୍ମୁଖୀନ ହେଇଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆଫଗାନିସ୍ତାନର ରଶିଦ ଖାନଙ୍କ କଥା କହିବା, ମୁଜିବୁର ରେହମାନଙ୍କ କଥା କହିବା, ତିନୋଟି ୱିକେଟ୍ ନେଇଥିଲେ, ମହମ୍ମଦ ନବୀ ଦୁଇଟି ୱିକେଟ୍ ନେଇଥିଲେ। କେମିତି ଦେଖୁଛନ୍ତି ବୋଲିଂ ଅର୍ଡରକୁ କେମିତି ଥିଲା ଏବଂ ଆଫଗାନିସ୍ତାନ ପାଖରେ ବିଶେଷ କରିକି କଣ ଆଡଭାଣ୍ଟେଜେସ୍ ଥିଲା ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି ଯେ ସେମାନଙ୍କର ଗୋଟିଏ ଜିନିଷ ହଉଛି ତାଙ୍କର ଯୋଉ ମ୍ୟାଚରେ ଅନ୍ the field ଆପଣଙ୍କର ଆଫଗାନିସ୍ତାନ ପ୍ଲେୟାର ମାନଙ୍କର ଦେଖିବେ ଫିଲ୍ଡିଂ ବେଳେ କିମ୍ବା ବୋଲିଂ ବେଳେ ଦ ବଡି ଲାଙ୍ଗୁଏଜ ଆଣ୍ଡ ସେମାନେ ଯୋଉ ଗୋଟେ ପଜିଟିଭ ଇଏରେ ଖେଳୁଛନ୍ତି, ଆପଣଙ୍କର ସେତେବେଳେ ଲାଗୁନି ଯେ କୌଣସି ଗୋଟେ ଆଫଗାନିସ୍ତାନ ଦଳ କିମ୍ବା ଟିକେ ନୂଆ ଦଳ କିମ୍ବା ଗୋଟେ ଛୋଟ ଦଳ ଏଇଭଳି ସେମାନେ ଖେଳୁନାହାନ୍ତି। ସେମାନେ ବି ବହୁତ ବଢିଆ ଟକ୍କର ଦେଇକି ସେଇ ଯୋଉ କନଫିଡେନ୍ସ ଲେଭେଲଟା ତାଙ୍କର ଅଛି, ଯୋଉଟା କି ଆଜି ଆପଣ ବୋଲିଂ ଆଟାକରେ ମୁଜିବୁର ରହମାନଙ୍କର 3ଟି ୱିକେଟ ପାଇଲେ ଏବଂ ରସିଦ ଖାନଙ୍କର ବି 3ଟି ୱିକେଟ ଅଛି ଏବଂ ନବୀଙ୍କର 2ଟି ୱିକେଟ। ତ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରୁଛନ୍ତି, କିନ୍ତୁ ବୋଲିଂଟା ହଉଛି ମେନ୍ ତାଙ୍କର। ସମସ୍ତେ wicket to wicket, simple cricket, କିଛି ଟ୍ରାଏ କରିବା ଦରକାର ନାହିଁ। ବ୍ୟାଟ୍ସମ୍ୟାନ ଯଦି ଭୁଲ କରୁଛନ୍ତି ତାହେଲେ ଅଟୋମେଟିକାଲି ସେଇ ଟିମ୍ ୱାଇଣ୍ଡ ଅପ୍ ହେଇଯିବ, ଯୋଉଟା କି ଇଂଲଣ୍ଡ ଦଳର ଭୁଲ ହେଲା। ଏବଂ ଏମାନଙ୍କର ଗୋଟେ ଆଡଭାଣ୍ଟେଜ ହଉଛି ସବୁ ବୋଲର ଆପଣ ଦେଖନ୍ତୁ କେହି ଏକ୍ସଟ୍ରା ଅର୍ଡିନାରୀ, ରସିଦ ଖାନକୁ ଛାଡ଼ିଦେଲେ ମତେ କେହି ବି ଏକ୍ସଟ୍ରା ଅର୍ଡିନାରୀ କହିହବନି, କିନ୍ତୁ ସମସ୍ତେ ଡିସିପ୍ଲିନ ବୋଲିଂ କରୁଛନ୍ତି, ଯୋଉଟା କି ତାଙ୍କୁ ଏଇ ମାନେ ଜିତିବାଟା ତାଙ୍କୁ ସହାୟକ ହେଲା। ଆଉ ଏଇଟା ବହୁତ ବଡ threat for other big teams ଯେ ଆଫଗାନିସ୍ତାନ ଭଳିଆ ଦଳକୁ କିମ୍ବା କୌଣସି ବି ଗୋଟେ ନବାର କଥା।
ହାଲକା ଭାବେ ନବାର କଥା ନୁହେଁ। ନିଶ୍ଚିତ ଭାବରେ ବିଶ୍ୱକପରେ ବଡ ବିପର୍ଯ୍ୟୟ ଦେଖିବାକୁ ମିଳିଛି, ଯୋଉଠି ବିଶ୍ୱ ଚାମ୍ପିୟନ ଇଂଲଣ୍ଡ, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଆଫଗାନିସ୍ତାନ ହରାଇଛି 69 ରନରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।